ବାଣୀ ରୂପା ବାଣୀ ଭଣି ଆଶାରେ ମୁଁ ହେଲି କିଣି, ମିଥ୍ୟା ଅମର କାହାଣୀ ଅନ୍ତର ଗୁଣି, କହୁଁ ତହୁଁ ତତ କ୍ଷଣି ପ୍ରେମାବେଶରେ ତରୁଣୀ, କରେ କର ଯୋଗମଣି ମରଣ ଜାଣି, ଆନେ କାନେ ନୁହଇ ଶୁଣି, ଆନେ କାନେ ନୁହଇ ଶୁଣି। କୁଶବାଣୀ ଯୋଗ ହେବାର କୁଶବାଣୀ। ଗାୟକ ଶିରୋମଣି ନିରଞ୍ଜନ କର, ପ୍ରଥମ ସଂସ୍କରଣ 1963 ମସିହା, ସେଥିରେ ଲେଖିଛନ୍ତି, ବାଣୀ ରୂପା ବାଣୀ ଭଣି ଆଶାରେ ମୁଁ ହେଲି କିଣି, ମିଥ୍ୟା ଅମର କାହାଣୀ ଅନ୍ତର ଗୁଣି। ଯେତେବେଳେ ଅନ୍ତରର କଥା କେବେ କାହାକୁ କହିବୁ ନାହିଁ ବୋଲି ବିଚାର କରି ନିଶାରେ ଆତ୍ମବିହର ହୋଇ ମୃତ୍ୟୁଭେଦକୁ କହିଦେଇଛନ୍ତି। କହୁଁ କହେ ତତକ୍ଷଣି ପ୍ରେମାବେଶରେ ତରୁଣୀ, କରେ କର ଯୋଗ କ୍ଷଣି ମରଣ ଜାଣି। ତେଣୁ କରେ କ ର ଯୋଗ, କ କହିଲେ ମସ୍ତକ, ମସ୍ତକ ସହିତ ମସ୍ତକର ଯୋଗ ହେଲେ ଆମର ମରଣ ହେବ। ଆନେ କାନେ ନୁହେଁ ଶୁଣି, ଏକଥା କାହାକୁ ଆମେ କହିନଥିଲୁ, ପ୍ରଥମ ଥର କହିଛୁ। ଏକଥା ଶୁଣିବା କ୍ଷଣି ଉଭୟ ମୃତ୍ୟୁକୁ ନିମନ୍ତ୍ରଣ କରିଥିଲେ। ରାକ୍ଷସରାଜ ମହିଷା ଚିନ୍ତା କରୁଛନ୍ତି, ଆରେ କଲେ ଚଣ୍ଡମୁଣ୍ଡ ଯାଇଛନ୍ତି ଯାଇଛନ୍ତି, ଏଯାବତ ଫେରିଲେନି। ଶୁମ୍ଭ ନିଶୁମ୍ଭ ଗଲେ ଯେ ସେ ବି ଯାଇଛନ୍ତି। ଯିଏ ତ ଯାଉଛି ଯାଉଛି, ସେ ଯାଉଛି, ଫେରିବା ନା କେ ଧରୁନାହାନ୍ତି। ସମୟ ବିତି ଚାଲିଲା। କାଳ ବିକାଳେ ଡଗର ବାର୍ତ୍ତା ମହିଷା ଆଗର, ମଲେ ଶୁମ୍ଭ କୁମ୍ଭ ଦମ୍ଭ ଭାଜି ନଗରେ। ଶୁଣି ମହିଷା ରାଗରେ ବୁଡ଼ିଲା ଶୋକ ସାଗରେ, ଚାମର ବିମାଳ ବୀଡ଼ ଯାକ୍ଷ ବେଗରେ, ଆଜ୍ଞା କର ଏ ଉଦ ଯୋଗରେ, ଆଜ୍ଞା କର ଏ ଉଦ ଯୋଗରେ। ରକ୍ତ ବୀର୍ଯ୍ୟ ଉଭ ଶୋଭା ରକ୍ତ ପାଗରେ। କିଛି ସମୟ ପରେ ଆସି ପହଞ୍ଚି ଯାଉଛନ୍ତି ନିଜର ଶାଳକ ଶଳା ରକ୍ତବୀର୍ଯ୍ୟ। ପଚାରିଲେ, ବିନୟୀ ମହୋଦୟ, କାଲି ତ ପ୍ରେମ ଥିଲେ, ଆଜି କାହିଁ ମନ ଶୁଖି ଯାଇଛି? ନା କ'ଣ କହିବି, ସବୁ ଘଟି ଯାଇଥିବା ବୃତ୍ତାନ୍ତମାନ ଯେତେବେଳେ ଉପସ୍ଥାପନ କରନ୍ତି, ଖାଲି ମୋ ଭଉଣୀ ରତ୍ନାବତୀ କଥାକୁ ଚିନ୍ତା କରି ଏଯାବତ ମୁଁ ନୀରବରେ ବସିଥିଲି। ଅତଏବ ମୁଁ ଏଠି କହି ରଖେ, ମହିଷାସୁର ରାକ୍ଷସର ପ୍ରାଣପ୍ରେୟସୀ ପ୍ରୀତିଚନ୍ଦ୍ରମା ହେଉଛନ୍ତି ରତ୍ନାବତୀ, ଆଉ ରତ୍ନାବତୀଙ୍କର ଭାଇ ହେଉଛନ୍ତି ରକ୍ତବୀର୍ଯ୍ୟ। ସେ ମଧ୍ୟ ତପସ୍ୟାରେ ଅମୋଘ ତପସ୍ୟା ଫଳ ପ୍ରାପ୍ତ ହୋଇଛନ୍ତି। ତାଙ୍କ ଶରୀରରେ ଗୋଟିଏ ବିନ୍ଦୁ ରକ୍ତ ଥିଲେ ମଧ୍ୟ ତାଙ୍କୁ କେହି ବିନାଶ କରିପାରିବେ ନା। ହେ ରାକ୍ଷସରାଜ, ଆପଣ ଏକଥା ଜାଣିନାହାନ୍ତି କି କୌଣସି ସଂସାରରେ ଏମିତି କେଉଁ ବାପା ଅଛି, କେଉଁ ଭାଇ ଅଛି, ସେ ଚାହିଁବ ତା ଝିଅ କିମ୍ବା ଭଉଣୀର ନୟନରୁ ଅବାରିତ ଅଶ୍ରୁଧାରା ତନୁରାଜ୍ୟରେ ବନ୍ୟାପ୍ଲାବିତ ହୋଇ ବହିଯାଉ? କେଉଁ ଭାଇ ଚାହିଁବ ତା ଭଉଣୀର ମଥାରୁ ସିନ୍ଦୁର ପୋଛିଯାଉ? ଆପଣ ମୋତେ ନିର୍ଦ୍ଦେଶ ଦିଅନ୍ତୁ, ମୁଁ ପ୍ରତିଶ୍ରୁତି ଦେଉଛି, ମୋ ଶରୀରରେ ଗୋଟିଏ ବିନ୍ଦୁ ରକ୍ତ ଥିଲେ ମଧ୍ୟ ମୁଁ ସଂଗ୍ରାମ କରିବି, ଯୁଦ୍ଧ କରିବି ସେଇ ଶୁମ୍ଭ ନିଶୁମ୍ଭଙ୍କ ସହିତ, ଚଣ୍ଡ ମୁଣ୍ଡଙ୍କ ସହିତ। ମୁଁ ତାଙ୍କୁ ନିଶ୍ଚିତ ଆପଣଙ୍କ ନିକଟରେ ଉପସ୍ଥିତ କରିବି। ମୂଳ କଥା କେଉଁଠି ନା ବୁଝିପାରୁଛନ୍ତି ରାକ୍ଷସରାଜ, ନା ବୁଝିପାରୁଛନ୍ତି ରକ୍ତବୀର୍ଯ୍ୟ। ସନ୍ଦେହ ଆଶଙ୍କା କେବଳ ଯିଏ ଯାଇଛି ସେ ନେଇଛି, ଯିଏ ନେଇଛି ସେ ଯାଇଛି। ଅର୍ଥର ବଶବର୍ତ୍ତୀ ହେଇଛନ୍ତି। ଜାନୁ ଯୌବନ, ଉତ୍ତୁଙ୍ଗ ଜାନୁ ଯୌବନର ବଶବର୍ତ୍ତୀ ହେଇଛନ୍ତି। ନାରୀ ମୋହିନୀ ବିଷ୍ଣୁମାୟା ଘନେ ଯେସନେ ବିଦୁଛାୟା।
ସମସ୍ତେ ରୂପ ସୌନ୍ଦର୍ଯ୍ୟ କାମନା ବାସନାରେ ବୁଡ଼ି ଯାଆନ୍ତି, ସଢ଼ି ଯାଇଛନ୍ତି। ଏ ଚଣ୍ଡ ବୁଡ଼ି ଯାଇଛି, ମୁଣ୍ଡ ବୁଡ଼ି ଯାଇଛି। ଯାଇଥିଲେ ଉଦ୍ଧାର କରିବା ପାଇଁ ଶୁମ୍ଭ ନିଶୁମ୍ଭ, ଏ ମଧ୍ୟ ବୁଡ଼ି ଯାଇଛନ୍ତି। ହେ ରକ୍ତବୀର୍ଯ୍ୟ, ସ୍ୱଭାବେ ତୁମେ ହେଉଛ ମୋ ସମ୍ପର୍କୀୟ, ତେଣୁ ମୋତେ ପରାଭବ ଦେବା ପାଇଁ ପ୍ରୟାସ କରିଥିବା ଏ ଚଣ୍ଡମୁଣ୍ଡ, ଶୁମ୍ଭ ନିଶୁମ୍ଭ, ଏ ଚାରି ଜଣଙ୍କୁ ମୋ ନିକଟରେ ହାଜର କରା। ରକ୍ତବୀର୍ଯ୍ୟ ଅନେକ ସୈନ୍ୟ ସାମନ୍ତଙ୍କୁ ଧରି ଯେତେବେଳେ ଉପସ୍ଥିତ ହୁଅନ୍ତି, ଖୋଜି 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 ମାୟାରେ ଜାଣିପାରନ୍ତି ଯେ ମେରୁ ପର୍ବତ ନିକଟରେ କେହି ଜଣେ ପରମ ଶକ୍ତି, ଯେ କି ଆଦ୍ୟା ଶକ୍ତି ପରମ ବୈଷ୍ଣବୀଙ୍କ ମାୟା ଦ୍ୱାରା ଏଗୁଡ଼ିକ ସମ୍ଭବ ହୋଇପାରିଛି। ତେଣୁ କେବା ଯୁଦ୍ଧେ ଲାଗୁ ଲାଗୁ, କେବା ପ୍ରୀତି ମାଗୁ ମାଗୁ, କେ ସ୍ୱରୂପ ଜାଗୁ ଜାଗୁ, କେ ଆଗୁ ଆଗୁ, କେ ଯୋଗିନୀ ରାଗୁ ରାଗୁ, କେ ପୁଷ୍ପ ପରାଗୁ ରାଗୁ, କେ ସପ୍ୟାଗ ତ୍ୟାଗୁ ତ୍ୟାଗୁ, କେ ଜାଗୁ ଜାଗୁ, ମାରେ ସୈନ୍ୟ କେ ଦିଗୁ ଦିଗୁ, ମାରେ ସୈନ୍ୟ କେ ଦିଗୁ ଦିଗୁ। କାର ରକ୍ତ କରେ ଲିପ୍ତ ଫଗୁଣ ଫଗୁ। ଗାୟକ ଶିରୋମଣି ନିରଞ୍ଜନ କର ମହୋଦୟ କାବ୍ୟଟିକୁ ରଚନା କରୁଥିଲା ବେଳେ ଏମିତି ଶବ୍ଦ ସଂରଚନା କରିଛନ୍ତି, ପ୍ରାନ୍ତ ଯମକ ରଖିଛନ୍ତି, ପ୍ରାନ୍ତ ଯୋଡ଼ି ଯମକରେ ଏମିତି ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। ରକ୍ତବୀର୍ଯ୍ୟର ସଙ୍ଗରେ ଥିବା ରାକ୍ଷସମାନେ ଯୁଦ୍ଧରେ ସେଦିନ ନିୟୋଜିତ ହୋଇସାରିବା ପରେ, ପ୍ରଚଣ୍ଡ ଯୁଦ୍ଧରେ ନିୟୋଜିତ ହୋଇସାରିବା ପରେ କିଏ ପୁଷ୍ପ ଦେଖଉ ଦେଖଉ ପ୍ରାଣ ହାରିଲାଣି ତ କିଏ ବାଣରେ ପ୍ରାଣ ହାରିଲାଣି, କିଏ ଯୋଗିନୀମାନଙ୍କ ଦ୍ୱାରା ପ୍ରାଣ ହରେଇଲାଣି ତ କିଏ କେମିତି ଅସ୍ତ୍ର ପ୍ରହାର ଦ୍ୱାରା ପ୍ରାଣ ହରେଇଲେଣି। ଗଣ୍ଡି ମୁଣ୍ଡ ମୋଡ଼ି ମୋଡ଼ି କିଏ ଭାଜନ କରିବା ପୂର୍ବରୁ ମୋହିନୀ ରୂପକୁ ଧାରଣ କରି ରାକ୍ଷସ ଏ ମୋହିନୀ ରୂପରେ ନିଜକୁ ଭୁଲାଇ ନିଜ ରକ୍ତପାନ କରି ଅସୁରକୁ ବାଳାକ୍ର ସହିତ ନିଜ ଶରୀରକୁ, ନିଜ ଚୁଟିକୁ କିଏ ନିଜେ ଟାଣି ଟାଣି ଭିଡ଼ି ଭିଡ଼ି ଓଟାରି ଓଟାରି ପ୍ରାଣ ହାରିଲାଣି ତ କିଏ ନିଜେ ନିଜେ ଉଚ୍ଚ ସ୍ଥାନରୁ ଡେଇଁକି ନିଜେ ପ୍ରାଣ ହାରିଲାଣି। ଏତେ ବ୍ୟସ୍ତ ହେଇଯାଇଛନ୍ତି, ମନ ମାନସିକ ଚିନ୍ତା ଚେତନା ହଜିଯାଇଛି, ପାଗଳ ପରାୟ ନିଜେ ନିଜକୁ ମାରିବା ପାଇଁ ସେଦିନ ନିଜେ ନିଜକୁ ମାରୁଛନ୍ତି, କିନ୍ତୁ ନିଜେ ନିଜେ ଜାଣିପାରୁନାହାନ୍ତି। ଏଭଳି ସମସ୍ତ ସୈନ୍ୟ ସାମନ୍ତ ମରିସାରିବା ପରେ ରକ୍ତବୀର୍ଯ୍ୟ ଏକାକୀ ଚିନ୍ତା କରୁଛନ୍ତି, ଏତେ ଲକ୍ଷ ଲକ୍ଷ ଶହ ହଜାର ହଜାର ସୈନ୍ୟ ସାମନ୍ତ, ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ ଆଜି ପରାସ୍ତ ହେଇସାରିବା ପରେ ଏ ମୋହିନୀକୁ ମୁଁ କେମିତି ବିନାଶ କରିବି? କାଳ ବିକାଳ ନିଜ ମନରୁ ସୃଷ୍ଟି କରି କାଳ ବିକାଳ ଏ ଆଦ୍ୟାଶକ୍ତିଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ଆଉ ଅଜାତ ଅନାଅନି ନୂଆରେ ରାକ୍ଷସମାନେ ଉଭୟ ଉଭୟଙ୍କୁ ଚାହିଁ ଉଭୟ ଉଭୟଙ୍କ ଚକ୍ଷୁଗ୍ନିରେ ଜଳି ଯାଉଥିଲା ବେଳେ ଏ କାଳ ବିକାଳ ଅସ୍ତ୍ର ପ୍ରହାର କଲେ ମୋହିନୀ ଦେବୀଙ୍କୁ। କିନ୍ତୁ ଆଦ୍ୟାଶକ୍ତି ପରମ ବୈଷ୍ଣବୀ ଯେତେ ପ୍ରକାର ପ୍ରହାର କରୁଛନ୍ତି, କାଳ ବିକାଳଙ୍କୁ ପରାସ୍ତ କରିପାରୁନାହାନ୍ତି। ଆସିଥିଲେ ଚଣ୍ଡମୁଣ୍ଡ, ତାଙ୍କୁ ଆମେ ବିନାଶ କଲୁ। ଆସିଥିଲେ ଶୁମ୍ଭ ନିଶୁମ୍ଭ, ବିନାଶ କଲୁ। କାଳ ବିକାଳ ଅସ୍ତ୍ରଶସ୍ତ୍ର ପ୍ରଭାବରେ ଏ ଯୋଗିନୀମାନେ ଛତ୍ରଭଙ୍ଗ ଦେଇ ଯାଉଛନ୍ତି।
ଏବଂ ରକ୍ତ ବୀର୍ଯ୍ୟର ରକ୍ତ ଯେଉଁଠାରେ ପଡ଼ୁଛି ସେଇଟାରେ ଶହ ଶହ ରକ୍ତବୀର୍ଯ୍ୟ ସୃଷ୍ଟି ହେଉଛନ୍ତି। ଚିନ୍ତା କରୁଛନ୍ତି ମୋହିନୀ ଆଦ୍ୟାଶକ୍ତି ପରମ ବୈଷ୍ଣବୀ ଯେ ଏ ଅସମ୍ଭବକୁ ସମ୍ଭବ କରିବା ପାଇଁ ହେଲେ କେବଳ ମୋତେ ସାହାଯ୍ୟ କରିବା ଦୁଇ ଜଣ, ଜଣେ ହେଉଛନ୍ତି କ୍ଷେତ୍ରପାଳୀ ଆଉ ଜଣେ ହେଉଛନ୍ତି ମୋହିନୀ। ଏ ବିନ୍ଦୁ ବିନ୍ଦୁ ରକ୍ତ ଧରାରେ ପତିତ ଦୈତ ଭରା ହେଇଯାଉଥିଲା ବେଳେ, ରକ୍ତ ବୀର୍ଯ୍ୟ ଶଶାଗରା ଧରାରେ ପରିପୂର୍ଣ୍ଣ ହେଇଯାଉଥିଲା ବେଳେ ମୋତେ କେବଳ କ୍ଷେତ୍ରାପାଳୀ ଏବଂ ତ୍ରିପୁରା ଉଭୟ ହିଁ ସାହାଯ୍ୟ କରିପାରିବେ। ଡାକନ୍ତି ଅମର ଚୟ ରକ୍ତ ବୀର୍ଯ୍ୟ ନାମ ଦୟ, ବାରିଏ ମନ୍ତ ତଦନ୍ତେ ହେଲେ ନିର୍ଭୟ। ଯେତେ ମାରୁ ତେତେ କାୟ ଚଣ୍ଡୀ ମନେ ଜାତ ଭୟ, ନାହିଁ ନଥିବ ନହିବ କେବା ଭୟ, ରକ୍ତ ଧାରା ନୋହୁ ଆଶ୍ରୟ। କାଳୀ ଗୋସାମଣି ଯୋଗୁ ହୋଇଲା ଜୟ। କାଳୀ ରୂପକୁ ଧାରଣ କରି ଯେତେବେଳେ ଚିନ୍ତା କଲେ ଜଗତଜନନୀ ଆଦ୍ୟାଶକ୍ତି ପ୍ରଚଣ୍ଡ ରୂପକୁ ଧାରଣ କରିବା ପାଇଁ ପଡ଼ିବ, କ୍ଷେତ୍ରପାଳୀ ତ୍ରିପୁରାଙ୍କର ପ୍ରଚଣ୍ଡ ପ୍ରହାରରେ ଶହ ଶହ ରକ୍ତବୀର୍ଯ୍ୟ ସୃଷ୍ଟି ହୋଇ କାଳ ବିକାଳ ଦ୍ୱାରା ପ୍ରଚଣ୍ଡ ପ୍ରହାର କରୁଥିଲା ବେଳେ ଯୋଗିନୀମାନଙ୍କ ଦ୍ୱାରା କାଳ ବିକାଳ ହତ ହୋଇଗଲେ, ଏକଥା ସତ୍ୟ। କିନ୍ତୁ ରକ୍ତବୀର୍ଯ୍ୟ ଶଶାଗରା ଧରା ପରିପୂର୍ଣ୍ଣ ହୋଇଯିବା ପରେ ଚିନ୍ତା କଲେ ମୋତେ ପ୍ରଚଣ୍ଡ ରୂପକୁ ଧାରଣ କରିବାକୁ ପଡ଼ିବ। ପ୍ରଚଣ୍ଡ ରୂପକୁ ଧାରଣ କରି ସେଦିନ ମା ଜଗତ ଜନନୀ ବିକଟାଳ ଯୋଗିନୀଶ୍ରେଣୀକୁ କହିଲେ, ମୋତେ ସାଜସଜା କରିଦିଅ। ଖର୍ପର ଧାରିଣୀ ମା ରକ୍ତରେ ସ୍ନାନ କରି ସେଦିନ ବିନାଶ କରିଥିଲେ ରକ୍ତ ବୀର୍ଯ୍ୟ, ଏ ଶଶାଘରା ଧରାରେ ଥିବା ସମସ୍ତ ରକ୍ତ ବୀର୍ଯ୍ୟକୁ। ନାସିବୀର ବାହୁ ବାହୁ ଗ୍ରାସିଲୁ ଲୋ ଚାହୁଁ ଚାହୁଁ, ଭ୍ରମ ହୋଇ ମଲେ କି ପ୍ରେମ ବିହୁ ବିହୁ, ଗିରି ଭରି ବହୁ ବହୁ ଘେର ବୀରେ କହୁ କହୁ, ମୋହିନୀ ଯୋଗାକ୍ରେ ବିଧୁ ଡରାଉ ରାହୁ, ଧୈର୍ଯ୍ୟ ଏକା କେ ସହୁ ସହୁ, ଧୈର୍ଯ୍ୟ ଏକା କେ ସହୁ ସହୁ, କାଳ ବିମୋଚନ ଯୁଦ୍ଧେ କେ ରହୁ ରହୁ। ପ୍ରଚଣ୍ଡ ରୂପକୁ ଧାରଣ କରି ସେଦିନ ଆଦ୍ୟାଶକ୍ତି ପରମ ବୈଷ୍ଣବୀ ରକ୍ତରେ ଜୁଡ଼ୁବୁଡ଼ୁ ହୋଇ ବିନାଶ କରି ସମସ୍ତ ବୀରମାନଙ୍କୁ ବିନାଶ କରି ମହିଷାର ରାକ୍ଷସରାଜ ମହିଷାର ନିକଟର ନିକଟତର ହେବାରୁ ସମସ୍ତ ରାକ୍ଷସ ସେନାମାନେ ଛତ୍ରଭଙ୍ଗ ଦେବାକୁ ଲାଗିଲେ। କାଳ ବିମୋଚନ ରଟି କରେ ଯୋଗ୍ନି ଯୋଡ଼ି ଯୋଡ଼ି, ଘଟିକେ ଦେଲା ଫୋପାଡ଼ି କରକୁ ଝାଡ଼ି, କୁଶ ଦୀପେ ଲକ୍ଷେ ପଡ଼ି, ଚନ୍ଦ୍ର ଦୀପେ ଲକ୍ଷେ ଯୋଡ଼ି, ସାକଲ୍ୟ କୌଶଲ୍ୟ କ୍ରୌଞ୍ଚ ଦୀପକୁ ଲୋଡ଼ି, କାର କର ମସ୍ତକ ଛିଡ଼ି, କାର କର ମସ୍ତକ ଛିଡ଼ି, କେ ପୂଜ୍ୟ ଅପୂଜ୍ୟ ହୋଇ ଅଛନ୍ତି ପଡ଼ି। ଛତ୍ରଭଙ୍ଗ ହୋଇ ସୈନ୍ୟ ସାମନ୍ତ ସମସ୍ତ କାହାର ମଥା ଛିଡ଼ିଗଲାଣି ତ କାହାର କର ଛିଡ଼ିଗଲାଣି। ଯେତେ ଯେତେ ବୀର ଆସୁଛନ୍ତି ଯୁଦ୍ଧ କରିବା ପାଇଁ, ସମସ୍ତ ବୀରମାନଙ୍କୁ ବିନାଶ କରିସାରିବା ପରେ ଯୁଦ୍ଧ କରିବା ପାଇଁ ନିଜେ ରାକ୍ଷସ ରାଜ ମହିଷା ପ୍ରସ୍ତୁତ ହେଲା। କହିଲା, ତମେ ଯଦି ବାସ୍ତବ ଯୋଦ୍ଧା ମୋ ସହିତ ଯୁଦ୍ଧ କର, ମୋ ପାଖରେ ଅଛି ତମ ଔଷଧ। ତମେ ସିନା ମୋତେ ଆଜି ମୋ ସେନାମାନଙ୍କୁ ତମେ ବିନାଶ କରିଦେଲ, କିନ୍ତୁ ତମେ ଜାଣିଛ ମୁଁ କିଏ? ମାର ତାର ବୀରମଣି ନ ବୁଝି କେହି ମୋ ବାଣୀ, ମହିଷା ମାରିଲେ ଆଣି ହେବି ଘରଣୀ। ଜଗତଜନନୀ କହିଲେ, ତମେ ଏପର୍ଯ୍ୟନ୍ତ ଜାଣିପାରିଲୁନି ମହିଷା, ତୋ ପାଖରେ ଚଣ୍ଡ ପହଞ୍ଚିଲା, ତୋ ପାଖରେ ମୁଣ୍ଡ ପହଞ୍ଚିଲା, ତୋ ପାଖରେ ଶୁମ୍ଭ ପହଞ୍ଚିଲା, ତୋ ପାଖରେ ନିଶୁମ୍ଭ ପହଞ୍ଚିଲା, ତୋ ପାଖରେ କାଳ ପହଞ୍ଚିଲା, ତୋ ପାଖରେ ବିକାଳ ପହଞ୍ଚିଲା, ତୁ ରକ୍ତବୀର୍ଯ୍ୟକୁ ପଠେଇଲୁ, ଏତେ ଲୋକଙ୍କୁ ପଠେଇକି ତୁ ଜାଣିପାରିଲୁନି ଯେ ମୁଁ ତ ଘରଣୀ ହେବା ପାଇଁ ପ୍ରୟାସ କରୁଥିଲି। ମାରତାର ବୀରମଣି ନ ବୁଝ କେହି ମୋ ବାଣୀ, ମହିଷା ପାରିଲେ ଆଣି ହେବି ଘରଣୀ। ମୁଁ ଘରଣୀ ହେବା ପାଇଁ, ମୋତେ ଆଣିବା ପାଇଁ ତୋ ନିକଟକୁ ମୁଁ ହିଁ ପ୍ରୟାସ କରୁଥିଲି, କେମିତି ମୋତେ ତୋ ନିକଟକୁ ତୁ ଆଣିବୁ। ବ୍ରହ୍ମା ରୁଦ୍ର ଚକ୍ର ପାଣି କମ୍ପେ ଜାନାମେ ଧରଣୀ, କି ସାହସେ କହୁ ପୁଣି ଲୋ ଲକ୍ଷଣୀ। ଜଗତ ଜନନୀ ଆଦ୍ୟାଶକ୍ତି କାଳୀଙ୍କ ଠାରୁ ଏକଥା ଶୁଣି ସାରିବା ପରେ ମହିଷା କହୁଛି, ହେ ସୁନ୍ଦରୀ, ତୁ ଆଜି ଯେଉଁ ବିଭତ୍ସ ରୂପ ଧରିଛୁ, ମୋ ନାଁ ଶୁଣିଲେ କିବା ବ୍ରହ୍ମା କିବା ଶିବ କିବା ବିଷ୍ଣୁ କିବା ପୃଥ୍ୱୀ ଦେବୀ ସମସ୍ତେ କମ୍ପମାନ ହୁଅନ୍ତି। ତୁ କିଛାର, ତୁ କ'ଣ ଆସି ମୋତେ ନାଲି ଆଖି ଦେଖାଉଛୁ? ମୃତ୍ୟୁ ତୋତେ କଲା ବରଣୀ, କରବାଳ କର ଭୋଗ ବ୍ୟଭିଚାରିଣୀ। ତୋର ମୃତ୍ୟୁ ତୋତେ ଆଜି ଏତିକି ବାଟକୁ ଡାକି ଆଣିଛି, ତୁ ମୋ ନିକଟକୁ ଚାଲି ଆସିଛୁ। ରେ ମନ୍ଦମତି ପାଂଶୁଳ ନରାଧମ, ତେବେ ତୁମେ ଦେଖ ଆଜି ମୁଁ କ'ଣ ତୁମକୁ ପରାଭବ ଦେଇପାରୁଛନ୍ତି। ଶୂନ୍ୟ ଦେବୀ ମାର ଗମା ବେତାଳି ଚିନ୍ତି ବିଭ୍ରମା, ଗିରିରୁ ଦେବୀକୁ କ୍ଷମା କରୁ ସୁଷମା, ଜୟ ସୁକ୍ତି ବାଦ୍ୟେ ଉମା, ଭାଙ୍ଗି ଅସୁର ଆନିମା, କର ଶୁଣ ବଜ୍ର ଅସି ଧରିମା, ବାହୁ ଛେଦି ଛାଡ଼ ଦେବୀ, ଜଳ ସ୍ରୋତ ଦଳ ଭାବି, ପଥ ଚିନ୍ତେ ବ୍ୟସ୍ତ ସଦ୍ମେ କିମ୍ପାଇ ଯିବି, ବିଷ୍ଣୁ ଚକ୍ରେ ପ୍ରାଣ ଦେବୀ, ପୂର୍ବୁ ନ କରିଲି ଦାବି, ନାରୀ ବାରି ବାମ ହେଲା ବିଧି କି ସେବି, କାଳ ଦଣ୍ଡ ଦଣ୍ଡ ଭୋଗିବି, କାଳ ଦଣ୍ଡ ଦଣ୍ଡ ଭୋଗିବି, କାଲି ପ୍ରାତେ ମାରି ସୁରେ ପ୍ରାଣ ହାରିବି। ପ୍ରଚଣ୍ଡ ରୂପକୁ ଧାରଣ କରି ଆଦ୍ୟାଶକ୍ତି ପରମ ବୈଷ୍ଣବୀ ତ୍ରିଶୂଳ ବିଦ୍ଧ କରନ୍ତେ ମହିଷାସୁର ବକ୍ଷ ପ୍ରଦେଶରେ। ବକ୍ଷ ଆଘାତ ହେବା କ୍ଷଣି କର କମଳକୁ ଯୋଡ଼ି ଦେଇ ରାକ୍ଷସ ରାଜ ମହିଷା ଡାକିଦିଏ, ମା ମା ମା। ମା ଡାକକୁ ଶୁଣିଦେବା କ୍ଷଣି ହତଚକିତା ସେଦିନ ଜଗତଜନନୀ, ମୁଁ ଏ କ'ଣ କଲି? ମୋର ତ୍ରିଶୂଳ, ମୋର ଶୂଳ ମୋ ଛୁଆର ବକ୍ଷ ପ୍ରଦେଶରେ ମୁଁ ବିଦ୍ଧ କଲି। ଏ ସମଗ୍ର ନାଟକର ରଚୟିତା ହେଉଛନ୍ତି ଦେବତାମାନେ। ତେଣୁ ଯଦି ମୁଁ ନାରୀ ହୋଇ, ମା ହୋଇ ଛୁଆକୁ ମାରିଦେଲି, ଏ ଜଗତରେ ମାକୁ କେହି ମା ବୋଲି ଡାକିବେ ନା। ସପ୍ତଶତୀ ଚଣ୍ଡୀ କୁହନ୍ତି, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ସଂସାରରେ ପୁଅ କୁପୁତ୍ର ହେଇପାରେ, ମା କେବେ କୁମାତା ହେଇପାରେ ନା। ମା ମା ରସନା ରେ ରଟନା କରୁଥିଲା ବେଳେ ମୁଁ ଯଦି ମହିଷାକୁ ବିଦ୍ଧ କରିଛି, ମହିଷାକୁ ମୃତ୍ୟୁ ମୁଖରେ ପକେଇଛି, ଏଥିପାଇଁ ଦାୟୀ ହେଉଛନ୍ତି ଏ ସମଗ୍ର ଦେବତା ମା। ସ୍ୱର୍ଗରେ କିବା ଦେବତା କିବା ଦେବୀ କାହିଁକି ମୁଁ ସ୍ଥାନ ଦେବି ନା? କାଳ ଦଣ୍ଡ ଦଣ୍ଡ ଭୋଗିବି। ଯଦି ମୁଁ ତାଙ୍କୁ ଦଣ୍ଡ ନ ଦିଏ, ତେବେ ମୁଁ ଦଣ୍ଡ ଭୋଗିବି, ମୋତେ କ୍ଷମା ମିଳିବ ନା। ଉଗ୍ର ମୂର୍ତ୍ତିକୁ ଧାରଣ କରି ଜଗତ ଜନନୀ ତାଣ୍ଡବ ସର୍ଜନା କରୁଛନ୍ତି। ତାଣ୍ଡବ କରି କରି ଦେବକୁଳ ବିନାଶ କରିବା ପାଇଁ ଅଦମ୍ୟ ପ୍ରୟାସ କରୁଥିଲା ବେଳେ ସମସ୍ତ ଦେବାଦେବୀମାନେ ଭାଳେଣିରେ ପଡ଼ିଲେ। ହେଲେ ଆଜି ଜଗତଜନନୀ ଆଦ୍ୟାଶକ୍ତି ପରମ ବୈଷ୍ଣବୀ ମା ଯେଉଁ ରୂପକୁ ଧାରଣ କରିଛନ୍ତି ଦେବକୂଳକୁ ବିନାଶ କରିବା ପାଇଁ, ହୁଏତ ଏ ସଂସାର ରସାତଳକୁ ଚାଲିଯିବ। ଶାନ୍ତ କରିବ କିଏ? କେମିତି ଶାନ୍ତ ହେଇପାରିବେ?
ଉଲଗ୍ନା ପରମ ବୈଷ୍ଣବୀ ସେଦିନ ପ୍ରଚଣ୍ଡ ରୂପକୁ ଧାରଣ କରି ତାଣ୍ଡବ କରି କରି ଯାଉଥିବା ବେଳେ ଚିନ୍ତା କଲେ, ପରମବ୍ରହ୍ମ ନାରାୟଣ କେବଳ ଯୋଗାରୂଢ଼ ପୁରୁଷ ଅକର୍ମ କର୍ମଦାୟକ ଶିବ ଠାକୁର ହିଁ ମାଙ୍କୁ ସାନ୍ତ୍ୱନା ଦେଇପାରିବେ। ତେଣୁ ସେଦିନ ସମସ୍ତେ ଯାଇ ଅକର୍ମ କର୍ମଦାୟକ ଶିବ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଥିଲା ବେଳେ ଦୁର୍ଗତିନାଶିନୀ ଦୁର୍ଗାଙ୍କ ପଥରେ ଅବରୋଧ କରିଥିଲେ। ପଥରେ ସେଦିନ ଅକର୍ମ କର୍ମଦାୟକ ଶିବ ଠାକୁର ପାଦ ପଡ଼ିଥିଲା ଦୁର୍ଗତିନାଶିନୀ ଦୁର୍ଗା ଠାକୁରାଣୀଙ୍କର। ଯେଉଁ ଦୁର୍ଗା ଠାକୁରାଣୀ ଜାଣିପାରିଥିଲେ ଯେ ସ୍ୱାମୀଙ୍କ ବକ୍ଷ ପ୍ରଦେଶରେ ମୋ ପଦ ପଡ଼ିଛି ଏବଂ ଶାନ୍ତ ହୋଇଥିଲା କ୍ରୋଧ। ସେହି ସମୟରେ ଉଲଗ୍ନା ଶରୀରକୁ ଆବୃତ କରିବା ପାଇଁ ସ୍ୱର୍ଗ ପୃଷ୍ଠରୁ ଦେବତାମାନେ ଅମ୍ଳାନ ବସ୍ତ୍ର ଫିଙ୍ଗିଥିଲେ। ଅମ୍ଳାନ ବସ୍ତ୍ର ଶିବ ଠାକୁର ଯେତେବେଳେ ଗୁଡ଼େଇ ଦେଇଛନ୍ତି, ସମଗ୍ର ଶରୀରରେ ଗୋଟିଏ ହାତ ଅମ୍ଳାନ ବସ୍ତ୍ର ବଳି ଯାଇଥିଲା। ଦୁର୍ଗତିନାଶିନୀ ଦୁର୍ଗା ସେଇଦିନଠାରୁ କହିଥିଲେ, ଏଇ ଯେଉଁ ଗୋଟିଏ ହାତ ଅମ୍ଳାନ ବସ୍ତ୍ର ବଳକା ହେଇଯାଉଛି, ଏ ବଳକା ହେଇଯାଉଥିବା ଅମ୍ଳାନ ବସ୍ତ୍ର ଯୁଗେ ଯୁଗେ ସମସ୍ତ ନାରୀମାନଙ୍କର ପଣତ କାନି ହୋଇ ରହିଥିବ, ସବୁ ମାଆମାନଙ୍କର ପଣତ କାନି ହୋଇ ରହିଥିବ। ଏ ସଂସାରରେ ଛୁଆମାନେ ଯେତେବେଳେ ମାଆଙ୍କୁ ପ୍ରଣିପାତ କରିବେ, ମା ଯଦି ସେଇ ପଣତି କାନିକୁ ଉଠେଇ ଛୁଆ ଉପରେ ଘୋଡ଼େଇ ଦିଏ, ତେବେ ମାଆର କଲ୍ୟାଣ ଦୁର୍ଗତି ନାଶିନୀ ଆଦ୍ୟାଶକ୍ତି ପରମ ବୈଷ୍ଣବୀଙ୍କ କଲ୍ୟାଣ ସମେତ ସନ୍ତୁଷ୍ଟ ହେବେ। ତେଣୁ ମା ଯୁଗେ ଯୁଗେ ପୂଜା ପାଇବେ, ମା ନାମରେ କଳଙ୍କ ଲାଗିପାରିବନି। ସେଇ ମା ଯିଏକି ଦୁଃଖକୁ ଦୁର୍ଗତିକୁ ଦୂର କରିଥାନ୍ତି, ହେ ମା ଦୁର୍ଗତି ନାଶିନୀ ଦୁର୍ଗେ ତୁରିତେ ହୁଅ ବରଦ, ଦୁର୍ଗତି ନାଶିନୀ ଦୁର୍ଗେ। ଗାୟକ ଶିରୋମଣି ନିରଞ୍ଜନ କର ମହିଷାସୁର ବଧ ଲେଖିଲା ବେଳେ ଶେଷ ପଦ ରଖିଛନ୍ତି ନିଜ ଭଣିତାରେ ଯେ ଚଣ୍ଡୀ ଜଗତ ତାରିଣୀ ଦେଶପୁର ବିଜବାଣୀ କରେ ତିକି ମାଗୁଣି ହେ ନାରାୟଣୀ, ଡାକେ ହୁଡ଼ି କଣ୍ଠମଣି ଗଳା ମାଳା ବୀଣା ବାଣୀ ଅନୁପ୍ରାସ ଗୁଣମୁଣି ପଦମାଳେଣୀ ନିରଞ୍ଜନ ତୋ ପଦରୁଣୀ 46 ପଦେ ବନ୍ଦେ ଦୋଷ ମାଗୁଣି। ନିରଞ୍ଜନ କର ଚଣ୍ଡୀ ଯୁଦ୍ଧ ବା ମହିଷାସୁର ବଧ ପୁସ୍ତକଟି ରଚନା କରିଥିଲା ବେଳେ ଏଇ ମହିଷାସୁର ବଧ ସେ 46 ପଦରେ ପୁସ୍ତକଟିକୁ ସାରିଥିଲେ। କିନ୍ତୁ ହଠାତ୍ ମୋତେ ସ୍ୱଳ୍ପ ସମୟ ଭିତରେ କହିବାକୁ ସୁଯୋଗ ମିଳିଥିବାରୁ 46 ପଦ ଗାଇବା ତ ଅସମ୍ଭବ। ସମସାମୟିକ ପାଲା ଗାୟକ ପୂଜ୍ୟସ୍ପଦ ମାମୁଁ ବିଚିତ୍ରାନନ୍ଦ ନାଥ ଶର୍ମା, ହରିନାଥଙ୍କର ଯୋଗ୍ୟତମ ଦାୟକ ବିଚିତ୍ରନାଥ, ଯେତେବେଳେ ମୋତେ ତାଲିମ ଦିଅନ୍ତି, ମୋର ଚାମରଦାତା ହେଉଛନ୍ତି ପୂଜ୍ୟସ୍ପଦ ଗୁରୁଦେବ ଶ୍ରୀଯୁକ୍ତ ଲଲାଟ କେଶରୀ ମହାନ୍ତି, ତାଙ୍କଠାରୁ ମୁଁ ତାଲିମ ପ୍ରାପ୍ତ। ତାଙ୍କର ପ୍ରଥମ ଶିଷ୍ୟ ହେଉଛନ୍ତି ପ୍ରଶାନ୍ତ କୁମାର ନାଥ ଶର୍ମା। ଆଉ ସମ୍ପର୍କରେ ପ୍ରଶାନ୍ତ କୁମାର ନାଥ ଶର୍ମାଙ୍କର ଅଜା ହେବେ ହରେକୃଷ୍ଣ ନାଥ ଶର୍ମା ଓରଫ ହରିନାଥ। ତେଣୁ ହରିନାଥଙ୍କ ପୁଅ ଯେ କି ବିଚିତ୍ରନାଥ ତାଙ୍କର ମାମୁଁ, ଏ ଖଣ୍ଡଗିରିରେ ଦୀର୍ଘ ଦିନ ଆସି ରୁହନ୍ତି। ଆଉ ବିଚିତ୍ରାନନ୍ଦ ନାଥ ଶର୍ମାଙ୍କ ସହିତ ସଂସ୍ପର୍ଶରେ ମୁଁ ବହୁତ ସମୟ ଆସିଛି। ତାଙ୍କ ଅନୁଭବ ନିରଞ୍ଜନ କର ଯେ କି ଗାୟକ ଶିରୋମଣିଙ୍କ ସହିତ ବିଚିତ୍ରନାଥଙ୍କର ପାଲା ହେବା ସମୟରେ ସେତେବେଳେ ମୁଁ ପୂଜ୍ୟସ୍ପଦ ମାମୁଁ ବିଚିତ୍ରାନନ୍ଦଙ୍କ ଠାରୁ ଗାୟକ ଶିରୋମଣି ନିରଞ୍ଜନ କରଙ୍କର ସ୍ୱରଚିତ ଏହି ମହିଷାସୁର ବଧ ବା ଚଣ୍ଡୀବଧ ପୁସ୍ତକ ପ୍ରାପ୍ତ ହୋଇଥିଲି। ତାଙ୍କ ତାଲିମ ଅନୁସାରେ ମୁଁ ଯେତିକି ଶିକ୍ଷା କରିଥିଲି ତା ତ ବ୍ୟକ୍ତ କରିବା ହୁଏତ ସମୟ ଅନୁକୂଳ ନୁହଁ, ତେଣୁ ଯେତିକି ସୁଯୋଗ ମିଳିଥିଲା ମୁଁ ଉପସ୍ଥାପନ କରିଛି। ତେଣୁ ଆଜି ଏଇ ଜଗତଜନନୀ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରୁଛି, ହେ ମା, ଇହଧାମ ପରିତ୍ୟାଗ କରିଥିବା ଗାୟକ ଶିରୋମଣି ଗାୟକ ପ୍ରଶାନ୍ତ କୁମାର ନାଥ ଶର୍ମା, ବିଚିତ୍ରାନନ୍ଦ ନାଥ ଶର୍ମା, ତାଙ୍କର ଅମର ଆତ୍ମା ସଦ୍ଗତି ପାଉ। ସେ ଯେଉଁଠାରେ ଥାଆନ୍ତୁ ନା କାହିଁକି, ତାଙ୍କର କୃପା ଦୃଷ୍ଟି, କଲ୍ୟାଣ ଦୃଷ୍ଟି ଏ ଅକିଞ୍ଚନ ପାଣିଗ୍ରାହୀ ଉପରେ ପଡ଼ିଥାଉ। ଏତିକି କହି ମୁଁ ମୋର ବାଣୀକୁ ବିଶ୍ରାମ ଦେଉଛି। ଜୟ କଳା, ଜୟ ଜଗନ୍ନାଥ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।